ଧାନ ବିକ୍ରି ପଞ୍ଜୀକରଣ ଚାଷୀଙ୍କ ପାଇଁ ଅଡ଼ୁଆ ପାଲଟିଛି। ଭାଗ ଚାଷୀଙ୍କ ଅଧିକାର ଛଡ଼ାଇ ନେଇଛନ୍ତି ସରକାର। ଗତବର୍ଷ ଜମି ପଞ୍ଜୀକରଣ ବେଳେ ଯେଉଁ ଜମି ମାଲିକଙ୍କ ଅନୁମତିପତ୍ର ଦାଖଲ କରି ଭାଗ ଚାଷୀ ପଞ୍ଜୀକୃତ ହେଉଥିଲେ, ଚଳିତ ବର୍ଷ ସେହି ଅଧିକାରରୁ ବଞ୍ଚିତ ହୋଇଛନ୍ତି। ନୂତନ ବ୍ୟବସ୍ଥା ଅନୁଯାୟୀ ପଞ୍ଜୀକରଣ ବେଳେ ଜମି ମାଲିକଙ୍କ ଉପସ୍ଥିତି ବାଧ୍ୟତାମୂଳକ। କିନ୍ତୁ ଯେଉଁ ମାଲିକ ବାହାରେ ଅଛନ୍ତି, ସେମାନେ ପଞ୍ଜୀକରଣ ପାଇଁ ଆସି ନପାରିଲେ ଆପ୍ ଜରିଆରେ ବାୟୋମେଟ୍ରିକ୍ ଅନୁମତିର ଯେଉଁ ବ୍ୟବସ୍ଥା କରାଯାଇଥିବା ସରକାର କହୁଛନ୍ତି, ତାହା କୌଣସି ସ୍ଥାନରେ କାର୍ଯ୍ୟକାରୀ କରୁନାହିଁ। ଫଳରେ ଅନେକ ସଂଖ୍ୟାରେ ଭାଗଚାଷୀ ବର୍ତ୍ତମାନ ପର୍ଯ୍ୟନ୍ତ ପଞ୍ଜୀକରଣ କରିପାରିନାହାନ୍ତି। ସରକାରୀ ବ୍ୟବସ୍ଥାରେ ଭାଗଚାଷୀଙ୍କୁ ମାନ୍ୟତା ଦିଆଯାଇ ନାହିଁ। ଭାଗଚାଷୀମାନେ ହିଁ ଚାଷ ଜମିକୁ ବଞ୍ଚାଇ ରଖିଛନ୍ତି, ସେଥିରୁ ଫସଲ ଉତ୍ପାଦନ କରୁଛନ୍ତି। ଭାଗ ଚାଷୀ ନଥିଲେ ଆଜି ଅନେକ ଚାଷ ଜମି ପଡ଼ିଆ ପଡ଼ିଥାନ୍ତା। ଏହାକୁ ଦୃଷ୍ଟିରେ ରଖି ବିଜେଡି ସରକାର ସମୟରେ ଜମି ମାଲିକଙ୍କ ଅନୁମତିରେ ଭାଗଚାଷୀଙ୍କୁ ପଞ୍ଜୀକରଣର ଅନୁମତି ଦିଆଯାଇଥିଲା, ଯାହାକୁ ବର୍ତ୍ତମାନ ସରକାର ପ୍ରତ୍ୟାହାର କରିନେଇଛନ୍ତି। ଯେଉଁ ଆପ୍ ବ୍ୟବସ୍ଥା ଯୋଡ଼ିଛନ୍ତି ତାହା କାମ କରୁନାହିଁ। କେବଳ ଭାଗଚାଷୀ ନୁହନ୍ତି, ସାଧାରଣ ଚାଷୀ ମଧ୍ୟ ଚଳିତ ବର୍ଷ ପଞ୍ଜୀକରଣରେ ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ଅଧିକାଂଶ ଦିନ ଅପରାହ୍ନ ବେଳକୁ ପି ପାସ୍ ମନ୍ଥର ହୋଇଯାଉଛି, ଯେଉଁଥିପାଇଁ ସମବାୟ ସମିତିଗୁଡ଼ିକରେ ନାହିଁ ନଥିବା ଭିଡ଼ ଦେଖିବାକୁ ମିଳୁଛି। ସମ୍ବଲପୁର ଜିଲ୍ଲାରେ ଗତବର୍ଷ 65,143 ଜଣ ଚାଷୀ ପଞ୍ଜୀକୃତ ହୋଇଥିଲେ, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ଜିଲ୍ଲାରେ ମାତ୍ର 33,000 ପଞ୍ଜୀକୃତ ହୋଇଛନ୍ତି। ସବୁଠି ପଞ୍ଜୀକରଣ ପାଇଁ ଚାଷୀ ନାକେଦମ ହୋଇପଡ଼ୁଛନ୍ତି।